ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରେ ପୋଖରୀ ପାଖରେ ଯୁବକଙ୍କ ମୃତଦେହ ଉଦ୍ଧାର। ଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ରାଇବନ୍ଧ ଗ୍ରାମର ଡମ୍ବୁରୁ ସ୍ୱାଇଁ, ବୟସ 45। ସୂଚନା ମୁତାବକ, ଡମ୍ବୁରୁ ସ୍ୱାଇଁ ସୁରତରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ମାତ୍ର କିଛି ଦିନ ତଳେ ଝିଅକୁ ବିବାହ କରାଇବା ପାଇଁ ଗାଁକୁ ଆସିଥିଲେ। କିନ୍ତୁ ତାଙ୍କ ମୋବାଇଲକୁ ଆସିଥିଲା ହତ୍ୟାର ଧମକ ଓ ସେହି ହତ୍ୟାର ଧମକ ଦେଇଥିଲେ ରାଇବନ୍ଧ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ବାଇନାଥ ସ୍ୱାଇଁ। ମୋବାଇଲ ମେସେଜକୁ ଆଧାର କରି ଡମ୍ବୁର ସ୍ୱାଇଁ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘର ଲୋକଙ୍କ କହିବା ଅନୁସାରେ, କିଛି ବର୍ଷ ପୂର୍ବରୁ ଦୁଇ ପରିବାର ମଧ୍ୟରେ କଳହ ହୋଇଥିଲା ଓ ପୋଲିସର ସହଯୋଗରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ମାତ୍ର 3 ଦିନ ତଳେ ଶଙ୍କର ସ୍ୱାଇଁ ହାତରେ ଠେଙ୍ଗା ଧରି ଡମ୍ବୁରଙ୍କ ପରିବାର ଲୋକଙ୍କ ସହ ଗାଳିଗୁଲଜ କରିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ଶନିବାର ସନ୍ଧ୍ୟା 7:30ରେ ଡମ୍ବୁର ବନ୍ଧକୁ ଗାଧେଇ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ବିଳମ୍ବ ହେବାରୁ ଘର ଲୋକେ ଫୋନ କରିଥିଲେ, କିନ୍ତୁ ଫୋନ ନ ଉଠାଇବାରୁ ବନ୍ଧକୁ ଯାଇଥିଲେ ଖୋଜିବାକୁ। ବନ୍ଧ ପାଖରେ ପହଞ୍ଚି ଦେଖିଲା ବେଳକୁ ଡମ୍ବୁରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିବା ଦେଖିଥିଲେ।
କଣ ହେଲା, ଝିଅ ଆଗେ ପାଠ ପଢି ଯାଉଥାଏ। ପାଠ ପଢି ଗାଁରେ ପଢିଲା, ସେ ବଡ ହେଲା। ବଡ ବେଳକୁ ଗଲେ ସେ ପୁଅ ପିଲା ଆମେ ଶୁଣି ମାରେ ବଡ ବେଳକୁ ଗାଡ଼ିରେ ନେବା ଆଣିବା କରିଥାଏ। ନେବା ଆଣିବା କରି କରି ସେ ଝିଅ ଭଲ ପାଇଲା। ଆଉ ଭଲ ପାଇଲେ ଦେଖୁ ଦେଖୁ ବାପା ଦେଖିଲା, ମା ଦେଖିଲା, ବାଡେଇଲା। ସେ ପୁଅ ପିଲା ବାଡେଇଲା, ମାକୁ ବାଡେଇଲା, ସମସ୍ତେ ବାଡ ପିଟା କଲେ। ଆମ ଭାଇ ତୁ କାହିଁ ସିନି ହଉଛୁ ବୋଲି ମା ଝିଅକୁ ବାଡେଇଲେ। ବାଡେଇଲାକୁ ସେତିକିରେ ବାଡ ବାଡ ହେଇକି ସେ ହାଣିବାକୁ ଆସିଲା, ଆମ ଭାଇକି ଘର ପାଇଁ ହାଣିବାକୁ ଆଇଲେ, ଭାଇକି ଆଣି ଘରେ ରଖିଲେ। ଏ 3 ବର୍ଷ ତଳ କଥା। ଏମିତି ହେଇକି ବାଡ ବାଡ ହେଇକି ତାଙ୍କେ କିଏ ଗଲେ, ଥାନାକୁ ଗଲେ। ବଡ଼ ଥାନାରେ, ସୋର ଥାନାରେ ରହିଲେ। ରାଜିନା ହେଇକି ଆଇଲେ। ରାଜିନା ହେଇକି ତାଙ୍କ ସେପଟୁ ସେ ପୁଅ ଫଟୋ କରିକି ସେ ଛାଡୁଥାଏ, ଭିଡ଼ିଓ ବନେଇ ଛାଡୁଥାଏ। ଆଉ
କଣ ଫଟୋ ଛାଡ଼ିବାର ଝିଅର?
ଝିଅ ଫଟୋ ଛାଡ଼ିବା ପାଇଁ ମାଉସୀ ରହୁଛି, ବଡମା ରହୁଛି।
ଇଏ ଝିଅର ବାହାଘର ଠିକ ହେଲା ପରେ ଏ ପ୍ରକାର ଘଟଣା।
ଆଗେ ଛାଡୁଥାଏ। ତାପରେ ଏବେ ଯେତେବେଳେ ନିବନ୍ଧ ହେଲା, ନିବନ୍ଧ ଫଟୋ ଛାଡ଼ିଲା, ବିଭିନ୍ନ ପ୍ରକାର ଫଟୋ କରି ଛାଡ଼ିଲା। ଛାଡ଼ିଲେ, ଛାଡ଼ିକି ମାଡ଼ ଗୋଳ ହେଇକି ସେଇଠି ତାକୁ ମାଡ଼ ପିଟା କରିକି ସିଏ ରହିଲା। ଏଠି ଆଇଲା, ଏଠି ଯେତେବେଳେ ଇଏ ଆଇଲା, ବେଲା ହଉ ବେଲା ତୋ ବାପା ଆଇଛି ସୁରଟୁ, ତୋ ବାପା କାଲିକି ଆମ ହାଣୁଛି। ଇଏ କହିଲା ଆଜି ହଣା ହେଇଛି ଆଉ।
ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ କରି ଆଜି ହତ୍ୟାର ମୁଖ୍ୟ ଅଭିଯୁକ୍ତ ବାଇନା ସ୍ୱାଇଁ ସହ ଚାରି ସହଯୋଗୀ ବାଳକୃଷ୍ଣ ପ୍ରଧାନ, ରାଜା ସ୍ୱାଇଁ, ସନ୍ତୋଷ ଗୌଡ଼, ରତ୍ନାକର ଗୌଡ଼କୁ ଗିରଫ କରିବା ସହ ହତ୍ୟାକାଣ୍ଡର ବ୍ୟବହୃତ ମାରଣାସ୍ତ୍ର ଜବତ କରିଛନ୍ତି।
ଗତ 2 ଦିନ ତଳେ ଗୋଟିଏ ରାଇବନ୍ଧର ଗୋଟିଏ ହତ୍ୟା ମାମଲା ଆସିଥିଲା। ତା ଦେହରେ ତାଙ୍କର ଗଡ଼ିଆ ପାଖରେ ଗୋଟିଏ ଲୋକଙ୍କୁ ଡମ୍ବୁରୁ ସ୍ୱାଇଁ ଯାଇକି ଡିସିଜ୍ ତାକୁ ମାରିକିରି, ତାଙ୍କରି ଗ୍ରାମର ଜଣେ ମାରିକିରି ତାକୁ ପକାଇ ଦେଇଥିଲେ। ତା ହାତ କାଟିକିରି ତା ବେକ ଫେକରେ ସବୁଆଡ଼େ ଚୋଟ ଥିଲା ଏବଂ ପକାଇ ଦେଇଥିଲେ ତାକୁ। ହତ୍ୟାରେ ବ୍ୟବହୃତ ହୋଇଥିବା ଗୋଟେ ଅସ୍ତ୍ର ଆମେ ପାଇଥିଲୁ, ଗୋଟେ ଦାଢ଼ୁଆ କାତି ଗୋଟେ ପାଇଥିଲୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।